ସଂକ୍ରମଣକୁ ମାତ୍ ଦେଉଛି ସୁସ୍ଥତା। ଦିନକରେ ରାଜ୍ୟରେ ଚିହ୍ନଟ ହେଲେ ଆଉ 3319 କରୋନା ପଜିଟିଭ୍। ସୁସ୍ଥ ହେଲେ 3578, ଆଉ 43 ଜଣଙ୍କର ଜୀବନ ନେଲା ମହାମାରୀ। ଦୈନିକ ସଂକ୍ରମଣରେ ଖୋର୍ଦ୍ଧାକୁ ଟପିଲା ସଂକ୍ରମଣ। କଟକରୁ ସର୍ବାଧିକ 566 ସଂକ୍ରମିତ ଚିହ୍ନଟ। ଏବେ ବି ସାରା ରାଜ୍ୟରେ 32,404 ସକ୍ରିୟ ମାମଲା। ଦିଲ୍ଲୀ ଏମ୍ସରେ ଅଗ୍ନିକାଣ୍ଡ। ଭୋରରେ ଏମର୍ଜେନ୍ସି ୱାର୍ଡର ପାର୍ଶ୍ୱ ଗ୍ରାଉଣ୍ଡ ଫ୍ଲୋରରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କଲା 7ଟି ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ, କୌଣସି ମୃତାହତ ହୋଇନଥିବା ସୂଚନା। ଗତ 16 ତାରିଖରେ ଏମ୍ସର ନବମ ମହଲାରେ ହୋଇଥିଲା ଅଗ୍ନିକାଣ୍ଡ। ଏୟାରଫୋର୍ସ ଷ୍ଟେସନରେ ବିସ୍ଫୋରଣ ପରେ ଅଶାନ୍ତ ଜମ୍ମୁ କାଶ୍ମୀର। ପୁଲୱାମାରେ ଜଣେ ସ୍ପେଶାଲ ପୋଲିସ ଅଫିସର, ତାଙ୍କର ସ୍ତ୍ରୀ ଓ ଝିଅଙ୍କୁ ହତ୍ୟା କଲେ ଆତଙ୍କୀ। ଗତକାଲି ରାତିରେ ଘରେ ପଶି କଲେ ଗୁଳିମାଡ଼। ସ୍ଥାନୀୟ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି, ସର୍ଚ୍ଚ ଅପରେସନ ଜାରି। ରାଉରକେଲାରେ ଠକେଇ, ଭୁବନେଶ୍ୱରରେ ଗିରଫ। 10 କୋଟି ଟଙ୍କା ଜିଏସଟି ଠକେଇ ଅଭିଯୋଗରେ ଜଣଙ୍କୁ ଗିରଫ କଲା ବିଭାଗ। ଜାଲି କମ୍ପାନୀ ଖୋଲି ଠକେଇ କରୁଥିଲେ ସ୍ମୃତିରଞ୍ଜନ। ଭୁବନେଶ୍ୱର ଜିଏସଟି ଅଫିସରେ ଚାଲିଛି ପଚରାଉଚରା। ଅନଲକ୍ ମୁହାଁ ଦେଶ। ଆଜିଠୁ ଦିଲ୍ଲୀରେ ଖୋଲିବ ରେଷ୍ଟୁରାଣ୍ଟ, ହୋଟେଲ, ଜିମ୍ ସେଣ୍ଟର। 50% ଲୋକଙ୍କୁ ନେଇ ଖୋଲିବାକୁ ନିଷ୍ପତ୍ତି। 50 ଜଣ ଲୋକଙ୍କୁ ନେଇ ହୋଇପାରିବ ବାହାଘର। ସାନିଟାଇଜର ବ୍ୟବହାର ସହିତ କଟକଣା ମାନିବାକୁ ନିର୍ଦ୍ଦେଶ। 24 ଘଣ୍ଟାରେ 89 ଜଣ କରୋନା ପଜିଟିଭ ଚିହ୍ନଟ। ଅଣସର ପିଣ୍ଡିରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ସେବା। ନୀତି ସମ୍ପାଦନ କରୁଛନ୍ତି ଦଇତାପତି ସେବାୟତ। ଆଜି ପଞ୍ଚମ ଦିନରେ ଫିଟିବ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ନୀତି। ଜ୍ୱର ପୀଡ଼ା ଲାଘବ ପାଇଁ ଆସନ୍ତାକାଲି ଫୁଲୁରି ତେଲ ଲଗାଯିବାର ବିଧି। ସେପଟେ ଦ୍ରୁତଗତିରେ ଚାଲିଛି ରଥ ନିର୍ମାଣ। ତିନି ରଥ ପାଇଁ ଆବଶ୍ୟକ 1250 ମିଟର କନା।